ନମସ୍କାର, ମୋର୍ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଆଜି ହେଉଛି ରେସିପିର ନାଁ ହେଉଛି ଲାଉ ବରି ତରକାରୀର ରେସିପି। ଆଉ ବହୁତ ହି ଅଲଗା ଷ୍ଟାଇଲରେ ମୁଇଁ ରାନ୍ଧିକି ଆପଣମାନକେ ଦେଖାମି। ତ ମଝିରେ ସ୍କିପ୍ ନାଇଁ କରିବି, ପୁରା ଲାଷ୍ଟ ତକ୍ ଦେଖିବେ ଏଇ ଭିଡ଼ିଓକେ। ଆଉ ବହୁତ ହି ସିମ୍ପଲ୍, ବହୁତ ହି ଜଲ୍ଦି ହେଇଯିସି, ତ ଖାଇବାର୍ ଲାଗି ବି ବହୁତ ମଜା ଆଇସି। ତ ଚାଲୁନ୍, ଡେରି ନାଇଁ କରୁନ୍, ଇ ରେସିପିକେ ଆମେ ଦେଖମା ଆଉ ଆପଣମାନେ ମଧ୍ୟ ଏନ୍ଜୟ କରୁନ୍। ତ ଚାଲୁନ୍, ଷ୍ଟାର୍ଟ କର୍ମା ଆମେ। ତ ଦେଖୁନ୍, ଲାଉ ବରି ତରକାରୀ ରାନ୍ଧବାର୍ ଲାଗି ମୁଇଁ ଏନେ କାଏଁ କାଏଁ ଜିନିଷ୍ ନେଇଛେଁ, ମୁଇଁ ଆପଣମାନକେ କହିଦଉଛେଁ। ଆଉ ମୁଇଁ ଲାଉ ଏନେ କାଟି କରି ନେଇଛେଁ, ଦେଖୁନ୍। ଆଉ ଏନ୍ତା ମୁଇଁ ସରୁ ସରୁ କରିକି କାଟିଛେଁ ଟିକେ ଏନ୍ତା। ଆଉ ଇନେ ନେଇଛେଁ ମୁଇଁ ଅରୁଆ ଚାଉଲକେ ଅଧା ଘଣ୍ଟା ଭିଜେଇ କରି ରଖିଥିଲି, ଆଉ ଇତାର ପେଷ୍ଟ ବନେଇଛେଁ ମୁଇଁ। ଆଉ ଇନେ ନେଇଛେଁ ବରି, ଦେଖୁନ୍, ମୁଇଁ ବରି ଏତ୍କି ନେଇଛେଁ। ଆଉ ଇନେ ତେଜପତ୍ର ଦୁଇଟା ଆଉ ପଞ୍ଚଫୁଟନ୍ ନେଇଛେଁ ହାଫ୍ ଟି ସ୍ପୁନ୍। ଆଉ ଇନେ ଅଦା ଆଉ କଞ୍ଚା ଲଙ୍କାକେ ମୁଇଁ ବାଟି କରି ନେଇଛେଁ। ତିନିଟା କଞ୍ଚା ଲଙ୍କା ଆଉ ଫାଲେ ଅଦାକେ ନେଇଛେଁ ବାଟି କରି। ଆଉ ରାନ୍ଧବାର୍ ଲାଗି ସୋରିଷ ତେଲ ନେଇଛେଁ, ଆଉ ହଳଦୀ ଆଉ ନୁନ୍ ନେଇଛେଁ ଇନେ। ଆଉ ପିଆଜ, ଗୋଟେ ପିଆଜକେ ମୁଇଁ କାଟି କରି ନେଇଛେଁ, ଆଉ କଞ୍ଚା ଲଙ୍କା ଦୁଇଟା ନେଇଛେଁ, ଆଉ କଟା ଧନିଆ ପତ୍ର ନେଇଛେଁ। ତ ଚାଲୁନ୍, ଲାଉ ବଡ଼ି ତରକାରୀ ରାନ୍ଧବାର୍ ଲାଗି ଆମେ ଗ୍ୟାସ୍ ସାଇଡ଼୍କେ ଯିମା। ତ ଗ୍ୟାସ୍ ଅନ୍ କରିକି ମୁଇଁ ଇନେ ଗୋଟେ କଢ଼େଇ ଗରମ ହେବାର୍ ଲାଗି ଛାଡ଼ି ଦେଇଥିଲି, ଆଉ କଢ଼େଇଟା ଗରମ ହେଇଯାଇଛେ। ଆଉ ଇନେ ମୁଇଁ ସୋରିଷ ତେଲ ଦେଇ ଦଉଛେଁ 2 ଚାମଚ। 2 ଚାମଚ ସୋରିଷ ତେଲ ଦେଇଦେଲି, ଆଉ ତେଲକେ ଟିକେ ଆମେ ଗରମ କର୍ମା ଭଲ୍ କରି। ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଲୋ ଟୁ ମିଡ଼ିୟମରେ ରଖିଛେଁ। ତ ଦେଖୁନ୍, ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଲୋ ଟୁ ମିଡ଼ିୟମରେ ରଖିଦେଇଛେଁ, ଆଉ ତେଲଟା ବି ଗରମ ହେଇଗଲାନ। ଏବେ ଆମେ ପହଲା ବରିକେ ଭାଜିଦେମା ଟିକେ ଲାଲ ହେବାର୍ ତକ୍। ଟିକେ ଟିକେ ବ୍ରାଉନ୍ ହେବାର୍ ତକ୍ ଆମେ ଭଲ୍ କରି ଭାଜମା ଏଟାକେ, ବରିକେ। ତ ଦେଖୁନ୍, ଏଇଟା ବରିଟା ବଢ଼ିଆ ଭାଜି ହେଇଯାଇଛେ, ଆଉ ଏତ୍କିନ ଭାଜି ହେଲେ ଭଲ୍ ଲାଗ୍ସି। ତ ମୁଇଁ ତାକେ ଗୋଟେ ବାହାର କରିଦଉଛେଁ ଗୋଟେ ଜାଗାରେ, ଆଉ ଏଟାକେ ଆମେ ସାଇଡ଼୍ କରିଦେମା। ତ ଦେଖୁନ୍, ବରିକେ ମୁଇଁ ସାଇଡ଼୍ କରିଦଉଛେଁ, ଆଉ ସେଇ କଢ଼େଇ ମୁଇଁ ନେଇଯାଇଛେଁ, ଆଉ ତେଲ ଆଉ ଟିକେ ଗରମ ହେବାର୍ ଲାଗି ଦଉଛେଁ। ଆଉ ଗୋଟେ 2 ଚାମଚ ତେଲ ଦେଇ ଦଉଛେଁ, ଆଉ ତେଲକେ ଆମେ ଗରମ ହେବାର୍ ଲାଗି ଟିକେ ସମୟ ଛାଡ଼ମା। ତ ତେଲ ବି ଭଲ୍ କରି ଗରମ ହେଇଗଲାନ, ତେଲନୁ ଧୂଆଁ ବାହାରୁଛେ। ଏବେ ମୁଇଁ ଦେଇ ଦଉଛେଁ ତେଜପତର ଆଉ ଏଇଟା ପଞ୍ଚଫୁଟନ ଟିକେ ଦେଇ ଦଉଛେଁ। ତେଲ ପଞ୍ଚଫୁଟନ ଭଲ୍ କରି ଫୁଟିଗଲାନ। ଏବେ ମୁଇଁ କଞ୍ଚା ପିଆଜ, ସରି, ପିଆଜ ଦେଇ ଦଉଛେଁ, ଆଉ ଏଇଟା କଞ୍ଚା ଲଙ୍କା ଦଉଛେଁ। ପିଆଜକେ ଆମେ ଟିକେ ଲାଲ ହେବା ତକ୍ ଭାଜମା ଟିକେ ଭଲ୍ କରି। ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଲୋ ଟୁ ମିଡ଼ିୟମରେ ରଖିଛେଁ। ତ ଦେଖୁନ୍, ଏଇଟା ପିଆଜ ଭାଜି ହେଇଯାଇଛେ। ଏବେ ମୁଇଁ ଯେନ୍ କାଟିକି ରଖିଥିଲି ସେ ଲାଉକେ ମୁଇଁ ଦେଇ ଦଉଛେଁ, ଆଉ ଆମେ ଭଲ୍ କରି ମିକ୍ସ କରିଦେମା। 3-4 ମିନିଟ୍ ହେଇଗଲାନ, ଆଉ ଟିକେ ଭଲ୍ କରି ଭାଜି ହେଇଯାଇଛେ। ଏବେ ଆମେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଆଉ ହଳଦୀ ଦେଇଦେମା। ହଳଦୀ ଆଉ ମୁଇଁ ନୁନ୍ ଦେଇ ଦଉଛେଁ, ଆଉ ଆମେ ମିକ୍ସ କରିଦେମା ଭଲ୍ କରି। ଆଉ ଦେଖୁନ୍, ଲାଉ ଟିକେ ନରମ ହେଇ ଆସିଲାନ। ଏବେ ମୁଇଁ ଦେଇ ଦଉଛେଁ ଏଥି ବରି, ଯେନ୍ ବରିକେ ମୁଇଁ ଭାଜିକି ରଖିଥିଲି, ତ ବରିକେ ମୁଇଁ ଦେଇ ଦଉଛେଁ। ଆଉ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ପକେଇ ଦଉଛେଁ ଅଦା ଆଉ କଞ୍ଚା ଲଙ୍କାର ତାର୍ ପେଷ୍ଟକେ ପକେଇ ଦଉଛେଁ। ଅଦା ମୁଇଁ ଫାଲେ ନେଇଥିଲି, ଛୋଟଟା ଗୋଟେ ପିସ୍, ଆଉ କଞ୍ଚା ଲଙ୍କା ତିନିଟା ନେଇଥିଲି, ତାକେ ମୁଇଁ ବାଟି ଦେଇଥିଲି। ତ ମିକ୍ସ କରିଦେମା ଭଲ୍ କରି ଆମେ, ଆଉ 2 ମିନିଟ୍ ଲେଖେ କଭର୍ କରିକି ସିଝବାର୍ ଲାଗି ଆମେ ଛାଡ଼ିଦେମା ଟିକେ। ଲାଉ ବରି ଟିକେ ସିଝିଗଲାନ। ଏବେ ମୁଇଁ ଦେଇ ଦଉଛେଁ ଯେନ୍ ଚାଉଲକେ ମୁଇଁ ବାଟି କରି ତାର ପେଷ୍ଟ ବନେଇଥିଲି, ସେ ପେଷ୍ଟକେ ମୁଇଁ ଦେଇ ଦଉଛେଁ। ହେଲେ ପାଣି ଟିକେ ଦେଇକରି ମୁଇଁ ଗୁଲି ନେଇଛେଁ ଏଇଟା, ଆଉ ତାକୁ ମୁଇଁ ଦେଇ ଦଉଛେଁ। ସବୁକେ ନେଇ ଦେଇ ମୁଇଁ ଟିକେ କମ୍ ଦେଇଥିଲି ଆଉ ତାକେ ଆମେ ମିକ୍ସ କରିଦେମା। ଆଉ ଇନେ ମୁଇଁ ପାଏନ୍ ଟିକେ ଦେଇ ଦଉଛେଁ। ପାଏନ୍ 1 କପ୍ ମୁଇଁ ଦେଇ ଦଉଛେଁ, ଯେନ୍ତାକି ଭଲ୍ କରି ମିଶିକରି ସିଝବା। ତ ଆମେ ଆଉ 2-3 ମିନିଟ୍ ଏଟାକେ ଭଲ୍ କରି ଟିକେ ସିଝି ଲାଗି ଛାଡ଼ମା। ତ ଦେଖୁନ୍, ଲାଉ ସାଙ୍ଗେ ବରି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଲାଉ ବରି ତରକାରୀ ପୁରା ରେଡ଼ି ହେଇଯାଇଛେ। ମୁଇଁ ପୁରା ପାଖକୁ ଦେଖେଇ ଦଉଛେଁ, ଦେଖୁନ୍, ବହୁତ ହି ଟେଷ୍ଟି। ଆଉ ଆପଣମାନେ ଯେନ୍ତା ହେଲେ ବି ରେସିପି ଟ୍ରାଏ କରିବେ ଥରେ। ତ ଏବେ ମୁଇଁ ଦେଇ ଦଉଛେଁ, କାଟିକି ରଖିଥିଲି ଧନିଆ ପତ୍ରକେ ଦେଇ ଦଉଛେଁ। ଆଉ ଆମେ ଆଉ ଟିକେ ମିକ୍ସ କରିଦେମା। ତ ଦେଖୁନ୍, ଲାଉ ବରି ତରକାରୀ ପୁରା ରେଡ଼ି ହେଇଯାଇଛେ। ଆଉ ଲାଉ ବରି ତରକାରୀର କମ୍ବିନେସନ୍ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ କରିକି କହିବେ। ଆଉ ଏଇ ରେସିପି ବହୁତ ହି ଭଲ ଲାଗ୍ସି ଖାଇବାର୍ ଲାଗି, ବହୁତ ଟେଷ୍ଟି ଆଉ ବହୁତ ହି ଜଲ୍ଦି ହେଇଯିସି। ତ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରିଥିଲେ, ଆମ ରନ୍ଧାଘର ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ତ ରହୁଛେଁ, ଏନ୍ତା ଫିର୍ ନୂଆ ଚଟପଟା ଭିଡ଼ିଓରେ ଦେଖା ହେମା। ନମସ୍କାର।